Hello everyone, welcome back to Loves and Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 69କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 68 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେକୌଣସି କ୍ୱେଶ୍ଚନରେ ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ଦେଖନ୍ତୁ ଏବଂ ଆପଣମାନେ ଓଡ଼ିଆରେ ଫୁଲ୍ ଟୁ ଫୁଲ୍ ସ୍କୋର କରନ୍ତୁ। ଆପଣମାନେ ଜାଣିଥିବେ, ଆମ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି, ଆଗକୁ ମଧ୍ୟ ଏହିପରି ଭାବରେ କ୍ଲାସ୍ ଚାଲିବ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ପୂରଣବାଚକ। ଅଳପ ଧନ ବିକଳ ମନ, ଦେଖନ୍ତୁ ଅଳପ ଅଛି ନା? ଅଳପ କ'ଣ ଗୋଟେ ଅବସ୍ଥାବାଚକ ବିଶେଷଣ ପଦ ହେଇଯିବ କି? ଦେଖନ୍ତୁ, ଏଠାରେ ଅଳପ ହେଉଛି ଗୋଟେ ବିଶେଷଣ ପଦ। କିପରି ବିଶେଷଣ ପଦ ହେଲା? କାହିଁକି ତାପରେ କ'ଣ ଅଛି? ତାପରେ ଦେଖନ୍ତୁ ଧନ ଅଛି। ଧନ ଗୋଟେ ବିଶେଷ୍ୟ ପଦ। ତାହେଲେ କିପରି, କେତେ ଧନ ନା ଅଳପ ଧନ। ଅଳପ ତାହେଲେ କ'ଣ ହେଇଗଲା ନା ବିଶେଷଣ ପଦ ହେଇଗଲା। କାହିଁକି ନା ଅଳପ ହେଉଛି ଧନ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଥିପାଇଁ ଅଳପ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ତାହେଲେ ଏଇ ସେଣ୍ଟେନ୍ସରେ ଆପଣମାନେ ଜାଣିପାରିଲେ ଅଳପ ଗୋଟେ ବିଶେଷଣ ପଦ ହେଲା। ତାହେଲେ ଏଇ ଯେଉଁ ଅଳପ ବିଶେଷଣ ପଦଟି କି ପ୍ରକାର ବିଶେଷଣ ସେ ପଚାରିଛି। ଅପସନ୍ ଏ ଅବସ୍ଥାବାଚକ, କ୍ରିୟାଜ ବିଶେଷଣ, ପରିମାଣବାଚକ ନା ପୂରଣବାଚକ। ଅଳପ ହେଉଛି ଗୋଟେ ପରିମାଣବାଚକ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ବୁଝିହେଲା? ଅଳପ ହେଉଛି ତାର, ଅଳପ ହେଉଛି ପଦ୍ୟ ରୂପ। ତାହେଲେ ଅଳପର ଗଦ୍ୟ ରୂପ କ'ଣ ହେଇଯିବ କହିଲେ? ଅଳପର ଗଦ୍ୟ ରୂପ ହେଇଯିବ ଅଳ୍ପ। ଅଳପର ଗଦ୍ୟ ରୂପ ହେଇଯିବ ଅଳ୍ପ। ବୁଝିହେଲା? ଅଳ୍ପ, କମ୍, ବହୁତ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପରିମାଣବାଚକ ବିଶେଷଣ ପଦ। ଅପସନ୍ ଏ ଅବସ୍ଥାବାଚକ ହେବନି, ଅପସନ୍ ବି କ୍ରିୟାଜ ବିଶେଷଣ ହେବନି କିମ୍ବା ଅପସନ୍ ଡି ପୂରଣବାଚକ ବିଶେଷଣ ପଦ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଲଭ, ଅପସନ୍ ବି ଲିପ୍ସା, ଅପସନ୍ ସି ଲିପ୍ସୁ ନା ଅପସନ୍ ଡି ସବୁଗୁଡ଼ିକ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି ଲିପ୍ସୁ। ଇଚ୍ଛୁକ ଦେଖନ୍ତୁ ହର୍ଷୁକାର ଅଛି ତ ଲିପ୍ସୁ, ସେଥିପାଇଁ ହର୍ଷୁକାର ହେଇଗଲା। ଅପସନ୍ ବି ଲିପ୍ସା ହେବନି। ଲିପ୍ସା କ'ଣ? ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। Okay, option B, option A love ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, 60 ମହଣ ଘିଅ ହେବ ନା ରାଧା ନାଚିବ, ଉକ୍ତ ଲୋକୋକ୍ତିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଅପସନ୍ ଏ ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ବି ଅସମ୍ଭବ ଅଟକଳ, ଅପସନ୍ ସି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ନା ଅପସନ୍ ଡି ଗୁଣ ଘେନି ଆଦର। 60 ମହଣ ଘିଅ ହେବ ନା ରାଧା ନାଚିବ, ବୁଝିପାରୁଛନ୍ତି? ମାନେ ଇଏ ହେଉଛି ଅସମ୍ଭବ ଅଟକଳ ହେଇଗଲାଣି, ଅସମ୍ଭବ କଥା ହେଇଗଲାଣି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅସମ୍ଭବ ଅଟକଳ। ଅପସନ୍ ଏ ଗୁପ୍ତ କଥା ପ୍ରଘଟ କରିବା ହେବନି। ଗୁପ୍ତ କଥା ପ୍ରଘଟ କରିବାର ଲୋକବାଣୀଟି ହେଉଛି ସଭାରେ ହାଣ୍ଡି ଭାଙ୍ଗିବା, ସେଇଟା ହେଉଛି ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ସି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଶୋଇଲା ପୁଅର ଭାଗ ନାହିଁ, ସେ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଅପସନ୍ ଡି ମଧ୍ୟ ହେବ ନାହିଁ। ତାହେଲେ option A, C, D eliminate ହେଇଗଲେ। 60 ମହଣ ଘିଅ ହେବ ନା ରାଧା ନାଚିବ, ଏହି ଲୋକ ଉକ୍ତିର ସଠିକ ଅର୍ଥ ହେଉଛି ଅସମ୍ଭବ ଅଟକଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ସର୍ବଦା ଏହା କେଉଁ ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା ନା ଅପସନ୍ ଡି ଅବ୍ୟୟ। ସର୍ବଦା ହେଉଛି ଗୋଟିଏ ଅବ୍ୟୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅବ୍ୟୟ। ଯଦି ସେ ପର୍ଟିକୁଲାର ମେନସନ୍ କରିବା ପାଇଁ କହିଲା ସର୍ବଦା କି ପ୍ରକାର ଅବ୍ୟୟ ପଦ, ଯଦି ସେ ଦେଇଥାନ୍ତା, ସର୍ବଦା ହେଉଛି ଗୋଟେ କାଳବୋଧକ ଅବ୍ୟୟ ପଦ ହେଇଯିବ। କାଳ ମାନେ ବୁଝିପାରୁଛନ୍ତି? କାଳ ଯୋଉଟା ସେଇଟା ହେଉଛି ସମୟ, କାଳ ବା ସମୟ ସୂଚକ, କାଳ ବା ସମୟ ସୂଚକ ଅବ୍ୟୟ ପଦ। ଓକେ, ଅପସନ୍ ଏ ବିଶେଷ୍ୟ ହେବନି, ଅପସନ୍ ବି ବିଶେଷଣ ହେବନି କିମ୍ବା ଅପସନ୍ ଡି କ୍ରିୟାପଦ ମଧ୍ୟ ହେବ ନାହିଁ। ସର୍ବଦା ମାନେ କ'ଣ? ସର୍ବଦା ହେଉଛି ସବୁବେଳେ, ଆପଣମାନେ ଜାଣିଛନ୍ତି। ତାହେଲେ ସର୍ବଦା ହେଉଛି ଗୋଟେ କାଳବୋଧକ ବା ସମୟ ସୂଚକ ଅବ୍ୟୟ ପଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଜ ବିଶେଷଣ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ରିୟାଜ ବିଶେଷଣକୁ ଆମେ ଚିହ୍ନଟ କରିବା। ଅପସନ୍ ଏ ସେହି ପର୍ବତ, ଅପସନ୍ ବି ଗରଜିଲା ମେଘ, ଅପସନ୍ ସି ପ୍ରାଚୀନତମ ଗ୍ରନ୍ଥ ନା ଅପସନ୍ ଡି ଭାରି ଖରାପ। କ୍ରିୟାଜ ବିଶେଷଣ ମାନେ କ୍ରିୟାରୁ ଜାତ ହୋଇଥିବ ଯେଉଁ ବିଶେଷଣଟି, ତାକୁ କ୍ରିୟାଜ ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ଏ ଦେଖନ୍ତୁ ସେହି ପର୍ବତ।
ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗରଜିଲା ମେଘ। ଗରଜିବାରୁ ଆସିଛି ଗରଜିଲା, ବୁଝିପାରୁଛନ୍ତି? ସେଥିପାଇଁ ଗରଜିବା କ୍ରିୟାରୁ ଯେହେତୁ ଗରଜିଲା ଆସିଛି, ସେଥିପାଇଁ ଗରଜିଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଗଲା। ଦେଖନ୍ତୁ, ଏ କାହାକୁ ବିଶେଷିତ କରୁଛି ନା ମେଘ ହେଉଛି ଗୋଟେ ବିଶେଷ୍ୟ ପଦ। ମେଘ ବିଶେଷ୍ୟ ପଦକୁ ଯେହେତୁ ଗରଜିଲା ୱାର୍ଡଟି, ଗରଜିଲା ପଦଟି ବିଶେଷିତ କରୁଛି, ସେଥିପାଇଁ ଗରଜିଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଗଲା। ଅପସନ୍ ଏ ସେହି ପର୍ବତ। ସେହି ପର୍ବତ, ବୁଝିପାରୁଛନ୍ତି? ପର୍ବତ ଏଠାରେ କ'ଣ? ପର୍ବତ ହେଉଛି ଏଠାରେ ଗୋଟିଏ ବିଶେଷ୍ୟ ପଦ। ତ ସେହି ପର୍ବତ କଥା କୁହାଯାଇଛି, ମାନେ ନିର୍ଦ୍ଦେଶ କରିକି କୁହାଯାଉଛି ଯେ ସେହି ପର୍ବତ କଥା। ତାହେଲେ ସେହି ଗୋଟିଏ କ'ଣ ହେଇଯିବ? ସେହି ହେଉଛି ଗୋଟିଏ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ବୁଝି ହେଉଛି? ନିର୍ଦ୍ଦେଶ ଦିଆଯାଉଛି ଏବଂ ସେହି ପର୍ବତ କହିଲେ ଦୂରକୁ ବୁଝାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଇଗଲା। ଅପସନ୍ ସି ମଧ୍ୟ ହେବ ନାହିଁ, ପ୍ରାଚୀନତମ ଗ୍ରନ୍ଥ। ଅପସନ୍ ଡି ମଧ୍ୟ ହେବ ନାହିଁ, ଭାରି ଖରାପ। ଖରାପ ଗୋଟିଏ ବିଶେଷଣ ପଦ। ଖରାପ ଲୋକ, ଭାରି ଖରାପ ଲୋକ। ଦେଖନ୍ତୁ, ଖରାପ କିପରି ଗୋଟେ ବିଶେଷଣ ପଦ ହେଲା? ଲୋକ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଖରାପ। ସେଥିପାଇଁ ଖରାପ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ଖରାପ ତ ଖରାପ, କେତେ ଖରାପ ନା ଭାରି ଖରାପ। ତାହେଲେ ଭାରି ଗୋଟେ କ'ଣ ହେଲା ନା ବିଶେଷଣର ବିଶେଷଣ ପଦ ହେଇଗଲା। ବିଶେଷଣର ବିଶେଷଣ ପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଅନୁରାଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ରାଗହୀନ, ଅପସନ୍ ବି ସରାଗ, ଅପସନ୍ ସି ରାଗ ନା ଅପସନ୍ ଡି ବିରାଗ। ଅନୁରାଗର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି ବିରାଗ। ଅନୁରାଗର ହେଉଛି ବିରାଗ ହେଇଯିବ। Very important. ଅନୁରାଗର ଅର୍ଥ କ'ଣ? ଅନୁରାଗର ଅର୍ଥ ହେଉଛି ଆଦର ସହଗ ଏବଂ ବିରାଗର ଅର୍ଥ କ'ଣ? ବିରାଗର ଅର୍ଥ ହେଉଛି ବିରକ୍ତି ବା ବିତୃଷ୍ଣା, ସେଇଟା ହେଉଛି ବିରାଗ। ଓକେ, ଅପସନ୍ ଏ ରାଗହୀନ ହେବନି, ଅପସନ୍ ବି ସରାଗ ହେବନି କିମ୍ବା ଅପସନ୍ ଡି ରାଗ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ଭାଦ୍ରବ, ଅପସନ୍ ବି ଭଦୁଅ, ଅପସନ୍ ସି ଭାଦୁଅ ନା ଅପସନ୍ ଡି ଭଦବ। ଭାଦ୍ର ହେଉଛି ଗୋଟେ ତତ୍ସମ ଶବ୍ଦ, ଜାଣିଗଲେ। ତାହେଲେ ଏଇ ଭାଦ୍ର ତତ୍ସମ ଶବ୍ଦର ଆମେ ତଦ୍ଭବ ବା ଓଡ଼ିଆ ଶବ୍ଦକୁ ବାଛିବା। ତାର ତଦ୍ଭବ ବା ଓଡ଼ିଆ ଶବ୍ଦଟି ହେଇଯିବ ଅପସନ୍ ବି ଭଦୁଅ। Very important. ଭାଦ୍ର ତତ୍ସମ ଶବ୍ଦର ଓଡ଼ିଆ ରୂପ, ଓଡ଼ିଆ ଶବ୍ଦ ବା ତଦ୍ଭବ ଶବ୍ଦ ହେଉଛି ଭଦୁଅ। ଅପସନ୍ ଏ ଭାଦ୍ରବ ହେବନି, ଅପସନ୍ ସି ଭାଦୁଅ ହେବନି କିମ୍ବା ଅପସନ୍ ଡି ଭଦବ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଦେଖିବା କେଉଁ ଶବ୍ଦଟି ଉପସର୍ଗ ଦ୍ୱାରା ଗଠିତ ହୋଇନାହିଁ। ଅପସନ୍ ଏ ସମ୍ବାଦ, ଅପସନ୍ ବି ଅନୁବାଦ, ଅପସନ୍ ସି ବାଦ ନା ଅପସନ୍ ଡି ପ୍ରତିବାଦ। ସମ୍ବାଦକୁ ଭାଙ୍ଗିଲେ କ'ଣ ହେଇଯିବ ନା ସମ୍ ଯୁକ୍ତ ବାଦ ମିଶିଲେ ହେଇଯିବ ସମ୍ବାଦ। ତାହେଲେ ଦେଖନ୍ତୁ, ଏଠାରେ ସମ୍ ଉପସର୍ଗ ରହିଯାଉଛି, ତାହେଲେ ସମ୍ବାଦ ହେଉଛି ଉପସର୍ଗ ଦ୍ୱାରା ଗଠିତ ଶବ୍ଦ। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଦେଖନ୍ତୁ ଅନୁବାଦ। ଅନୁବାଦକୁ ଭାଙ୍ଗିଲେ କ'ଣ ହେଇଯିବ? ଅନୁବାଦକୁ ଭାଙ୍ଗିଲେ ଅନୁଯୁକ୍ତ ବାଦ ମିଶିଲେ ଅନୁବାଦ। ତାହେଲେ ଏଠାରେ ଅନୁ ଉପସର୍ଗ ଅଛି, ତାହେଲେ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ସେହିପରି ଭାବରେ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ପ୍ରତି ଉପସର୍ଗ ଅଛି। ଦେଖନ୍ତୁ, ପ୍ରତି ଉପସର୍ଗ ଅଛି। ଓକେ, କିନ୍ତୁ ଅପସନ୍ ସି ଦେଖନ୍ତୁ ବାଦ। ବାଦରେ କୌଣସି ଉପସର୍ଗ, ବାଦ ଶବ୍ଦଟି କୌଣସି ଉପସର୍ଗ ଦ୍ୱାରା ଗଠିତ ହୋଇନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ବାଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ସଠିକ ଅର୍ଥ କେଉଁଟି? ଅପସନ୍ ଏ ମନ୍ଦଭାଗ୍ୟ, ଅପସନ୍ ବି ଦୁଃଖ ଉପରେ ଦୁଃଖ, ଅପସନ୍ ସି ବିପଦକୁ ଡାକି ଆଣିବା ନା ଅପସନ୍ ଡି ଖୁବ୍ କଷ୍ଟ କଥା। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଦୁଃଖ ଉପରେ ଦୁଃଖ। ସେଇଟା ହେଉଛି ବୋଝ ଉପରେ ନଳିତା ବିଡ଼ା। ଅପସନ୍ ଏ ମନ୍ଦଭାଗ୍ୟ ହେବନି। ମନ୍ଦଭାଗ୍ୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଫଟା କପାଳ। ଅପସନ୍ ସି ବିପଦକୁ ଡାକି ଆଣିବା, ମାନେ ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆ ବଳଦ ମତେ ବିନ୍ଧ। ଅପସନ୍ ଡି ଦେଖନ୍ତୁ ଖୁବ୍ କଷ୍ଟ କଥା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କାଠିକର ପାଠ। ସେଇଟା ହେଉଛି ଖୁବ୍ କଷ୍ଟ କଥା ବା କଷ୍ଟସାଧ୍ୟ। ତାହେଲେ option A, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନୟଯୁକ୍ତ ଅନ, ଅପସନ୍ ବି ନ ଯୁକ୍ତ ୟନ, ଅପସନ୍ ସି ନ ଯୁକ୍ତ ଅୟନ ନା ଅପସନ୍ ଡି ନେ ଯୁକ୍ତ ଅନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନୟନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଡି ନେ ଯୁକ୍ତ ଅୟନ, ନେ ଯୁକ୍ତ ଅନ ହେଉଛି ନୟନ। ଅପସନ୍ ଏ ନୟଯୁକ୍ତ ଅନ ହେବନି। ପିଲାମାନେ ବହୁତ ଏଇ କ୍ୱେଶ୍ଚନରେ କନଫ୍ୟୁଜରେ ପଡ଼ିଥାନ୍ତି। ଆନ୍ସର ନେ ଯୁକ୍ତ ଅନ ତ ଭୁଲ ଆନ୍ସର କରିନଥାନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରିଥାନ୍ତି ସେମାନେ ଆନ୍ସର କରିଥାନ୍ତି, କିନ୍ତୁ ଯେଉଁମାନେ ଜାଣିନଥାନ୍ତି ସେମାନେ ନୟଯୁକ୍ତ ଅନ କରିଥାନ୍ତି କିମ୍ବା ନ ଯୁକ୍ତ ୟନ କରିଥାନ୍ତି କିମ୍ବା ନ ଯୁକ୍ତ ଅୟନ କରିଥାନ୍ତି, ଯେଉଁଗୁଡ଼ାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଥାଏ। ବୁଝିହେଲା? ନୟନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ନେ ଯୁକ୍ତ ଅନ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 11। Question number 11 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ହର୍ଯ୍ୟକ୍ଷ, ଅପସନ୍ ବି ହରି, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ଅପସନ୍ ଏ ସବୁ ପ୍ରତିଶବ୍ଦ ଗୁଡ଼ିକ ଦେଇଛି, ତାହେଲେ ନୁହେଁକୁ କାଟି ଦିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ? Okay, option A, option B, option C ନା ଅପସନ୍ ଡି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। ସିଂହର ପ୍ରତିଶବ୍ଦ ହର୍ଯ୍ୟକ୍ଷ ବି ହେବ, ହରି ମଧ୍ୟ ଗୋଟିଏ ସିଂହର ପ୍ରତିଶବ୍ଦ। ସିଂହର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇଯିବ? ସିଂହର ହେଉଛି, ଆପଣମାନେ ଜାଣିଥିବେ, ଟିକେ ରିମାଇଣ୍ଡ କରିଦେଉଛି ଆପଣମାନଙ୍କର, କେଶରୀ ସିଂହର ଗୋଟିଏ ପ୍ରତିଶବ୍ଦ ହେଇଯିବ। ପଶୁରାଜ, ପଶୁମାନଙ୍କର ଯେହେତୁ ସେ ରାଜା, ସେଥିପାଇଁ ପଶୁରାଜ ମଧ୍ୟ ତାକୁ ପଶୁରାଜ ବି କୁହାଯାଇଥାଏ। ମୃଗେନ୍ଦ୍ର, ମୃଗରାଜ, ମୃଗରାଜ। ଆଉ କ'ଣ ହେଇପାରିବ? ମୃଗାରୀ ମଧ୍ୟ ହେଇପାରିବ, ମୃଗାରୀ। ଆଉ ଗୋଟେ ହେଉଛି ମରୁତ୍ପ୍ଲବ, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ, ମରୁତ୍ପ୍ଲବ। ଆଉ ଗୋଟେ ହେଉଛି ଦ୍ୟୁରଦାନ୍ତକ। ଦ୍ୟୁରଦାନ୍ତକ ମଧ୍ୟ ସିଂହର ଗୋଟିଏ ପ୍ରତିଶବ୍ଦ। କଣ୍ଠିରବ ମଧ୍ୟ ହେଇପାରିବ, କଣ୍ଠିରବ। ଆଉ ଗୋଟେ ହେଉଛି ପଞ୍ଚଶିଖ, ପଞ୍ଚଶିଖ। ଓକେ, ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ଆପଣମାନେ ଜାଣିଥିବେ। କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗରାଜ, ମୃଗାରୀ, ଏତିକି ତ ଆପଣମାନଙ୍କର ମନେ ରହିଯିବ। ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ିକୁ ମନେ ରଖନ୍ତୁ। ମରୁତ୍ପ୍ଲବ ଗୋଟିଏ, ମରୁତ୍ପ୍ଲବ ମନେ ରଖିବେ, ଦ୍ୟୁରଦାନ୍ତକ ମନେ ରଖିବେ, କଣ୍ଠିରବ ମନେ ରଖିବେ, ଆଉ ଗୋଟେ ହେଉଛି ପଞ୍ଚଶିଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ତାହେଲେ କମା ଚିହ୍ନଟି କ'ଣ ପାଇଁ ବାକ୍ୟରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଅପସନ୍ ବି ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ଅପସନ୍ ସି ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ସେଥିପାଇଁ ୟୁଜ୍ କରାଯାଇଥାଏ, ନା ଅପସନ୍ ଡି ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ସେଠାରେ କମା ଚିହ୍ନର ୟୁଜ୍ ହେଇଥାଏ। ଅପସନ୍ ଏ ହେବନି, ଅପସନ୍ ବି ହେବନି, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ ହେବନି, କିମ୍ବା ଅପସନ୍ ଡି, ଅପସନ୍ ସି ମଧ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ସେଠାରେ କମା ଚିହ୍ନର ୟୁଜ୍ ହୋଇଥାଏ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? ଅପସନ୍ ଏ ଅବରୋଧ, ଅପସନ୍ ବି ଅପହରଣ, ଅପସନ୍ ସି ଅବଧାରଣ ନା ଅପସନ୍ ଡି ଅବତରଣ। ସିମ୍ପଲ କ୍ୱେଶ୍ଚନ୍, ଆନ୍ସରଟି ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅପହରଣ। ଦେଖନ୍ତୁ, ଅପହରଣରେ ଅପ ଉପସର୍ଗ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏରେ ଦେଖନ୍ତୁ ଅବରୋଧ, ଅବ ଉପସର୍ଗ ଅଛି। ଅପସନ୍ ସି ଦେଖନ୍ତୁ ଅବଧାରଣ, ଅବ ଅଛି। ଅପସନ୍ ଡି ଦେଖନ୍ତୁ ଅବତରଣ, ଅବ ଅଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ, ଅନୁସ୍ୱାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅପସନ୍ ଏ ଉଷ୍ମ ବର୍ଣ୍ଣ, ଅପସନ୍ ବି ଅଘୋଷ ବର୍ଣ୍ଣ, ଅପସନ୍ ସି ଅବିଭାଜ୍ୟ ବର୍ଣ୍ଣ ନା ଅପସନ୍ ଡି ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ? ଉଷ୍ମ ବର୍ଣ୍ଣ ହେଉଛି, ଉଷ୍ମ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ମୁଖ ଗହ୍ୱରରୁ ଉଷ୍ମ ବାୟୁ ନିର୍ଗତ ହୋଇଥାଏ, ତାଙ୍କୁ ଉଷ୍ମ ବର୍ଣ୍ଣ ବୋଲି କୁହାଯିବ। ତାହେଲେ ଉଷ୍ମ ବର୍ଣ୍ଣ ଗୁଡ଼ିକ କ'ଣ ହେଇଯିବେ? ଉଷ୍ମ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତସ ଏବଂ ହ କୁ ଆପଣମାନେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସ ହ ଉଚ୍ଚାରଣ କରୁଛନ୍ତି ବେଳେ ଉଷ୍ମ ବାୟୁ ନିର୍ଗତ ହେଉଛି, ସେଥିପାଇଁ ଏମାନଙ୍କୁ ଉଷ୍ମ ବର୍ଣ୍ଣ ବୋଲି କୁହାଯିବ। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଅଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ କ'ଣ? ମୁଁ ବାରମ୍ବାର ରିପିଟ୍ କରିଛି ଅଘୋଷ ବର୍ଣ୍ଣ କ'ଣ। ଅଘୋଷ, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ, ଅଘୋଷ ବର୍ଣ୍ଣ, ସଘୋଷ, ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ ପୁରା ବୁଝେଇକି ଡିଟେଲ୍ସ କହିଛି। ଯେଉଁମାନେ ଦେଖିନାହାନ୍ତି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଅଘୋଷ ବର୍ଣ୍ଣ ହେଉଛି ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯିବ। ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଅବିଭାଜ୍ୟ ନା ଅପସନ୍ ଡି ଅନ୍ତସ୍ଥ। ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯିବ? ଅନ୍ତସ୍ଥ ବର୍ଣ୍ଣ ହେଉଛି, ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଜ, ର, ଳ, ଲ, ଆଉ ଗୋଟେ ହେଉଛି ୱ। ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯିବ। ଏବଂ ଅନ୍ତସ୍ଥ ବର୍ଣ୍ଣକୁ ଆଉ କ'ଣ କୁହାଯାଇଥାଏ? ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ବର୍ଣ୍ଣ ମଧ୍ୟ କୁହାଯାଇଥାଏ, ମନେ ରଖିନେବେ। ତାହେଲେ ବୁଝିପାରିଲେ, ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅବିଭାଜ୍ୟ। ଅନୁସ୍ୱାର ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଖସଖସ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଅପସନ୍ ଏ ସମାନାର୍ଥକ, ଅପସନ୍ ବି ଧ୍ୱନାତ୍ମକ, ଅପସନ୍ ସି ବିପରୀତାର୍ଥକ ନା ଅପସନ୍ ଡି ଦ୍ୱିରୁକ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କାହିଁକି ହେଲା? ଦେଖନ୍ତୁ, ଖସ୍ ଖସ୍ ଦୁଇଟି ଶବ୍ଦ ଅଛି ନା, ସେଥିପାଇଁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ହେଇଗଲା। ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଆଉ କ'ଣ ହେଇପାରିବ? ଫଁ ଫଁ ହେଇପାରିବ, ଫ ଫ ଗୋଟିଏ ଧନାତ୍ମକ ଯୁଗ୍ମ ଶବ୍ଦ ହେଇଯିବ। ଗ ଗ ମଧ୍ୟ ଗୋଟିଏ ସେହିପରି ଭାବରେ ଧନାତ୍ମକ ଯୁଗ୍ମ ଶବ୍ଦ ହେଇଯିବ। ଓକେ, ଖସ୍ ଖସ୍ ଏବଂ ଫ ଫ ଗ ଗ ତ ମନେ ରଖିଲେ। ଧନାତ୍ମକ ଯୁଗ୍ମ ଶବ୍ଦ ଗୁଡ଼ିକରେ ଦେଖିବେ ହଣଦ ଲାଗିଥିବ। ଫ ଫରେ ହଣଦ ଲାଗିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଫ ଫ ଗ ଗ ଏମାନେ ଗୋଟେ ଗୋଟେ ଧନାତ୍ମକ ଯୁଗ୍ମ ଶବ୍ଦ ହେଇଯିବେ ଏବଂ ଅଧିକାଂଶ ଧନାତ୍ମକ ଯୁଗ୍ମ ଶବ୍ଦରେ ହଣଦ ଲାଗିବ ଏବଂ ସେମାନେ ଲାଗିକି ନଥିବେ, ଟିକେ ଟିକେ ଛାଡ଼ିକି ଥିବେ। ଝମ୍ ଝମ୍, ଖସ୍ ଖସ୍ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧନାତ୍ମକ ଯୁଗ୍ମ ଶବ୍ଦ ହେଇଯିବେ। ବୁଝିହେଲା? ଅପସନ୍ ଇ ସମାନାର୍ଥକ ଯୁଗ୍ମ ଶବ୍ଦ। ସମାନାର୍ଥକ ଯୁଗ୍ମ ଶବ୍ଦ ମାନେ ସମାନ ଅର୍ଥ ସେମାନେ ପ୍ରକାଶ କରୁଥିବେ, ଯେପରିକି ଆଶା ଭରସା, ଯେପରିକି ଆଶା ଭରସା। ଆଉ କ'ଣ ହେଇପାରିବ? ଟଙ୍କା ପଇସା, ଟଙ୍କା ପଇସା, ଆଶା ଭରସା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସମାନାର୍ଥକ ଯୁଗ୍ମ ଶବ୍ଦ ହେଇଯିବେ। କାହିଁକି ଦେଖନ୍ତୁ, କାହିଁକି ଆଶାର ଯାହା, ଆଶା ଅର୍ଥ ଯାହା, ଭରସାର ଅର୍ଥ ମଧ୍ୟ ପ୍ରାୟ ସମାନ। ଟଙ୍କାର ଅର୍ଥ ଯାହା, ପଇସାର ଅର୍ଥ ମଧ୍ୟ ସମାନ ହେଇଯାଉଛି। ସେଥିପାଇଁ ଏମାନଙ୍କୁ ସମାନାର୍ଥକ ଯୁଗ୍ମ ଶବ୍ଦ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ, ବିପରୀତାର୍ଥ ଯୁଗ୍ମ ଶବ୍ଦ। ବିପରୀତାର୍ଥ ଯୁଗ୍ମ ଶବ୍ଦ କାହାକୁ କୁହାଯିବ? ଯଦି ସେମାନେ ବିପରୀତ ଅର୍ଥକୁ ପ୍ରକାଶ କରୁଥିବେ, ଯେପରିକି ଆଗ ପଛ, ତାହେଲେ ଆଗର ବିପରୀତ ହେଉଛି ପଛ, ସେଥିପାଇଁ ଆଗ ପଛ ଗୋଟେ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ ହେଇଗଲା। ସେହିପରି ଭାବରେ ଦୁଃଖ ସୁଖ, ଦୁଃଖର ବିପରୀତ ଶବ୍ଦ କ'ଣ ନା ସୁଖ ହେଇଥାଏ, ସେଥିପାଇଁ ଏମାନଙ୍କୁ ବିପରୀତାର୍ଥ ଯୁଗ୍ମ ଶବ୍ଦ ବୋଲି କୁହାଯିବ। ଅପସନ୍ ଡି ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି କ'ଣ? ଦ୍ୱିରୁକ୍ତି ହେଉଛି ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ବୁଝିହେଲା? ଲେଖିଦେଉଛି, ଜାଣିପାରିବେ। ଦ୍ୱିରୁକ୍ତି ହେଉଛି ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ନେଇ, ମାନେ ବିରାମ ନେବେନି, ମାନେ ଛାଡ଼ି ଛାଡ଼ି ଲେଖାଯିବନି, ଲାଗି ଲାଗି ସେମାନେ ରହିବେ, ସେମାନଙ୍କୁ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ବୋଲି କୁହାଯିବ। ଯେପରିକି ଘର ଘର, ଯେପରିକି ଘର ଘର, ଘର ଘର ହେଉଛି ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଓକେ, ଆଉ କ'ଣ ହେଇପାରିବ? କଡ଼ାକଡ଼ି, କଡ଼ାକଡ଼ି ମଧ୍ୟ ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଯୁଗ୍ମ ଶବ୍ଦ ହେଇଯିବ। କେବଳ ସେମ୍ ସେମ୍, କେବଳ ଘର ଘର, ମାନେ ସେମ୍ ସେମ୍ ଥିଲେ ଦ୍ୱିରୁକ୍ତି ହେବନି। କଡ଼ାକଡ଼ି ଟିକେ ଟିକେ ଅଲଗା ହେଲେ ମଧ୍ୟ ହେଇପାରିବ। ଯେପରିକି କଡ଼ାକଡ଼ି, ଏମାନଙ୍କୁ ସବୁବେଳେ ଲାଗି ଲାଗି ଲେଖାଯାଇଥାଏ, ଏମାନଙ୍କ ମଧ୍ୟରେ କୌଣସି ବିରାମ ନଥାଏ, ଏମାନଙ୍କୁ ଲାଗି ଲାଗି ଲେଖାଯାଇଥାଏ, ଏମାନଙ୍କୁ ଛାଡ଼ି ଛାଡ଼ି ଲେଖାଯାଇନଥାଏ। ଦ୍ୱିରୁକ୍ତି କ'ଣ ଭଲ ଭାବରେ ବୁଝିହେଲା? ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୋତେ ଖୁସି ଲାଗିବ ଯେ ଆପଣମାନେ ଭଲ ଭାବରେ ମୋ କ୍ଲାସ୍କୁ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? ଅପସନ୍ ଏ କୀର୍ତ୍ତି ସୁକୀର୍ତ୍ତି, ଇଏ ତ ବିପରୀତ ହେବନି। କୀର୍ତ୍ତିର ଅର୍ଥ ଯାହା, ସୁକୀର୍ତ୍ତିର ଅର୍ଥ ମଧ୍ୟ ସେୟା, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ତସ ରସ, ତସର ବିପରୀତ ରସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତସ ରସ। ଓକେ, ତସର ବିପରୀତ ଶବ୍ଦ ହେଉଛି ରସ। ଅପସନ୍ ସି ଦୟାଳୁ ଭୟାଳୁ, ଦୟାଳୁ ଭୟାଳୁ ହେବନି, କିମ୍ବା ଅପସନ୍ ଡି ଆଲୋକର ଉଜ୍ଜଳ ହେବନି। ଆଲୋକ ଉଜ୍ଜଳ ହେଉଛି ସେମ୍ ସେମ୍ ଅର୍ଥ ହେଇଯାଉଛନ୍ତି, ଆଲୋକ ଉଜ୍ଜଳର ଅର୍ଥ ମଧ୍ୟ ସେମ୍ ହେଇଯାଉଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। କିନ୍ତୁ ତସର ବିପରୀତ ଶବ୍ଦ ହେଉଛି ରସ। ସେ ଯେହେତୁ କ୍ୱେଶ୍ଚନ୍ ଦେଇଥିଲା କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ଅପସନ୍ ଏ ଅନଳ, ଅପସନ୍ ବି ପ୍ରଭଞ୍ଜନ, ଅପସନ୍ ସି ତଟିନୀ ନା ଅପସନ୍ ଡି ପବନ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ତଟିନୀ। ତଟିନୀ ହେଉଛି ନଦୀର ଗୋଟିଏ ପ୍ରତିଶବ୍ଦ ବା ସମାର୍ଥକ ଶବ୍ଦ। କିନ୍ତୁ ଅନଳ, ପ୍ରଭଞ୍ଜନ ଏବଂ ପବନ ଏମାନେ ହେଉଛନ୍ତି ପବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଓକେ, କିନ୍ତୁ ଆପଣମାନେ କନଫ୍ୟୁଜରେ ପଡ଼ିବେନି। ମୁଁ ବାରମ୍ବାର ଆପଣମାନଙ୍କୁ ସବୁ ମକ୍ ଟେଷ୍ଟରେ ରିପିଟ୍ କରିଛି, ଯେତେବେଳେ ବି ଅନଳ ଏବଂ ଅନିଳ ଆସିଛି। ଅନଳ ହେଉଛି ପବନର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅନିଳ ହେଉଛି ଅଗ୍ନିର ଗୋଟିଏ ପ୍ରତିଶବ୍ଦ ହେଉଛି ଅନିଳ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲା କନଫ୍ୟୁଜରେ ପଡ଼ିଥାନ୍ତି। ଦେଖନ୍ତୁ, ଅନିଳରେ ନରେ ହର୍ଷିକାର ଅଛି ନା, ଅଗ୍ନିରେ ମଧ୍ୟ ହର୍ଷିକାର ଅଛି। ଏହିପରି ଭାବରେ ଆପଣମାନେ ମନେ ରଖିଦେବେ, କିନ୍ତୁ ଅନଳ ହେଉଛି ପବନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଐକ୍ୟ ଏହାର ବିପରୀତାର୍ଥ ବୋଧକ ଶବ୍ଦକୁ ବାଛ। ଐକ୍ୟର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେଇଯିବ? ଐକ୍ୟ ମାନେ ଏକତା, ଏକ। ଓକେ, ଅପସନ୍ ଏ ଅନେକତା, ଅପସନ୍ ବି ବିଭିନ୍ନତା, ଅପସନ୍ ସି ଅନୈକ୍ୟ ନା ଅପସନ୍ ଡି ଅନୈକ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅନୈକ୍ୟ। ଐକ୍ୟର ବିପରୀତାର୍ଥ ବୋଧକ ସଠିକ ଶବ୍ଦଟି ହେଉଛି ଅନୈକ୍ୟ। ଐକ୍ୟ ହେଉଛି ଏକତା ବା ଏକ, ଅନୈକ୍ୟ ହେଉଛି ବିଭିନ୍ନତା। ଓକେ, ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି, ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ତାହେଲେ ଏମାନଙ୍କ ମଧ୍ୟରୁ ଆମେ ଭିନ୍ନଧର୍ମୀ ଶବ୍ଦକୁ ବାଛିବା। ଅପସନ୍ ଏ, ଅପସନ୍ ବି ଖୁବ୍, ଅପସନ୍ ସି ଯେଉଁ ନା ଅପସନ୍ ଡି ସେହି। ଏ, ଯେଉଁ ଏବଂ ସେହି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ।
କିନ୍ତୁ ଅପସନ୍ ବି ଯେଉଁ ଦେଇଛି, କିନ୍ତୁ ଅପସନ୍ ବି ଯେଉଁ ଖୁବ୍ ଦେଇଛି, ଖୁବ୍ ହେଉଛି ଗୋଟେ ବିଶେଷଣ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଖୁବ୍। ଓକେ, ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଖୁବ୍ କିପରି ଗୋଟେ ବିଶେଷଣ ପଦ ହେଲା। ଖୁବ୍ ଭଲ ପିଲା। ତାହେଲେ ଦେଖନ୍ତୁ, ପିଲା କ'ଣ? ପିଲା ଠାରୁ ଗୋଟେ ବିଶେଷ୍ୟ ପଦ। ତାହେଲେ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ୱାର୍ଡଟି ବିଶେଷିତ କରୁଛି, ଭଲ ପଦଟି ବିଶେଷିତ କରୁଛି। ତାହେଲେ ପିଲା କ'ଣ ହେଲା ନା ବିଶେଷଣ ପଦ ହେଇଗଲା, ଯେହେତୁ ପିଲା ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତାହେଲେ ଭଲ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଗଲା। ତାହେଲେ ଭଲ ତ ଭଲ, କେତେ ଭଲ ନା ବହୁତ ଭଲ, ଯୋଉଟାକି ଖୁବ୍ ଭଲ। ତାହେଲେ ଖୁବ୍ କ'ଣ? ଖୁବ୍ ହେଉଛି ଗୋଟେ ବିଶେଷଣର ବିଶେଷଣ ପଦ ହେଇଗଲା। ବୁଝିଗଲା ଖୁବ୍ କାହିଁକି ଗୋଟେ ବିଶେଷଣ ପଦ ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାହାକୁ କି ଶବ୍ଦ କହନ୍ତି? ଅପସନ୍ ଏ ଯୌଗିକ, ଅପସନ୍ ବି ମୌଳିକ, ଅପସନ୍ ସି ରୂଢ଼ ନା ଅପସନ୍ ଡି ଜଗରୂଢ଼। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ରୂଢ଼ ଶବ୍ଦ। ଆଉଥରେ କ୍ୱେଶ୍ଚନକୁ ପଢୁଛି, ଟିକେ ମନ ଦେଇକି ଶୁଣନ୍ତୁ, ନିହାତି ଜାଣିପାରିବେ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି, ମାନେ ବ୍ୟୁତ୍ପତ୍ତି କିମ୍ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ସେ ପ୍ରକାଶ କରିବନି, ସେ କାହାକୁ ପ୍ରକାଶ କରିଥାଏ ନା ଅନ୍ୟ ଅର୍ଥକୁ ପ୍ରକାଶ କରିଥିବ, ଅନ୍ୟ ଅର୍ଥକୁ ପ୍ରକାଶ କରିବ, ତାହାକୁ ରୂଢ଼ ଶବ୍ଦ ବୋଲି କୁହାଯିବ। ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଟିକେ ମନ ଦେଇକି ଶୁଣନ୍ତୁ, ପୁରା କ୍ଲିୟରଲି ବୁଝିପାରିବେ ରୂଢ଼ ଶବ୍ଦ କ'ଣ, ଯୌଗିକ ଶବ୍ଦ କ'ଣ, ମୌଳିକ ଶବ୍ଦ କ'ଣ ଏବଂ ଜଗ ରୂଢ଼ ଶବ୍ଦ କ'ଣ। ପ୍ରଥମେ ଆମେ ଦେଖିବା ରୂଢ଼ ଶବ୍ଦ କାହାକୁ କୁହାଯିବ। ରୂଢ଼ ଶବ୍ଦର ଡେଫିନେସନ ତ ଜାଣିପାରିଲେ, ମାନେ ସେ ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରିକି ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି ରୂଢ଼ ଶବ୍ଦର, ବ୍ୟାଘ୍ର। ଓକେ, ବ୍ୟାଘ୍ରର ପ୍ରକୃତି ପ୍ରତ୍ୟୟଗତ ଅର୍ଥ କ'ଣ? ବ୍ୟାଘ୍ରର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଉଛି ଯିଏ ବିଶେଷ ରୂପେ ଆଘ୍ରାଣ କରେ। ଇଏ ହେଉଛି ତାର ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥ। ବୁଝିହେଲା? ଏତିକି ବୁଝିପାରିଲେ? କ୍ଲିୟର? ତାପରେ ଆମେ ଦେଖିବା କିପରି ଇଏ ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରିକି ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ବୁଝିବା ପାଇଁ ଟ୍ରାଏ କରନ୍ତୁ। ବ୍ୟାଘ୍ରର ପ୍ରକୃତି ପ୍ରତ୍ୟୟ ବା ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯିଏ ବିଶେଷ ରୂପେ ଆଘ୍ରାଣ କରେ। ଆଘ୍ରାଣ କ'ଣ? ଆଘ୍ରାଣ ହେଉଛି ଶୁଙ୍ଘିବା। ଓକେ, ମାନେ ଯିଏ ବିଶେଷ ରୂପେ ଶୁଙ୍ଘିଥାଏ। ବ୍ୟାଘ୍ର ମାନେ ଶୁଙ୍ଘିକି ହିଁ ଜାଣି ଦିଅନ୍ତି ଯେ, ବ୍ୟାଘ୍ର ମାନେ ଶୁଙ୍ଘିକି ହିଁ ଜାଣି ଦିଅନ୍ତି ତାଙ୍କ ପାଖାପାଖି କିଏ ଅଛନ୍ତି, ସେମାନେ ଶୁଙ୍ଘିବା ଦ୍ୱାରା ହିଁ ଜାଣିପାରନ୍ତି। ବୁଝିହେଲା? ସେଥିପାଇଁ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥଟି ହୋଇଗଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ। କ୍ଲିୟର? ଓକେ। ମାତ୍ର ବ୍ୟାଘ୍ର ଶବ୍ଦଟି ଭିନ୍ନ ଅର୍ଥକୁ ବୁଝାଉଛି। ବ୍ୟାଘ୍ର କହିଲେ ଆମେ କ'ଣ ବୁଝିଥାନ୍ତି? ବ୍ୟାଘ୍ର କହିଲେ ଆମେ ବାଘକୁ ବୁଝିଥାନ୍ତି। ତାହେଲେ ବାଘ ଗୋଟିଏ କ'ଣ? ବାଘ ହେଉଛି ଗୋଟେ ହିଂସ୍ର ଜନ୍ତୁ ବିଶେଷ। ବ୍ୟାଘ୍ର ହେଉଛି ଗୋଟେ ହିଂସ୍ର ଜନ୍ତୁ ବିଶେଷ। ବୁଝିପାରିଲେ ଏତିକି? ବ୍ୟାଘ୍ରର ପ୍ରକୃତି ପ୍ରତ୍ୟୟ ବା ବ୍ୟୁତ୍ପତ୍ତିଗତ ଅର୍ଥଟି ହେଉଛି ଯିଏ ବିଶେଷ ରୂପେ ଆଘ୍ରାଣ କରେ। ମାତ୍ର ବ୍ୟାଘ୍ର ଶବ୍ଦଟି ଭିନ୍ନ ଅର୍ଥକୁ ପ୍ରକାଶ କରୁଛି। କ'ଣ ଅର୍ଥ ସେଇଠି? କେଉଁ ଅର୍ଥକୁ ପ୍ରକାଶ କରୁଛି? ବ୍ୟାଘ୍ର କହିଲେ ଆମେ ବାଘକୁ ବୁଝିଥାନ୍ତି ଏବଂ ବାଘ କ'ଣ? ବାଘ ହେଉଛି ଗୋଟେ ହିଂସ୍ର ଜନ୍ତୁ ବିଶେଷ। ବୁଝିପାରୁଛନ୍ତି? ହିଂସ୍ର ଜନ୍ତୁ ବିଶେଷକୁ ପ୍ରକାଶ କରୁଛି। ତାହେଲେ ଇଏ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରିକି ଯେହେତୁ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି ହିଂସ୍ର ଜନ୍ତୁ ବିଶେଷ ବୋଲି, ସେଥିପାଇଁ ତାକୁ ରୂଢ଼ ଶବ୍ଦ ବୋଲି କୁହାଯିବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବୁଝିପାରିଲେ ଯଦି ନିହାତି ଲାଇକ୍ କରନ୍ତୁ, ମୁଁ ଜାଣିପାରିବି ଆପଣମାନେ ଭଲ ଭାବରେ ବୁଝିଗଲେ। ଅପସନ୍ ଏ ଦେଖନ୍ତୁ, ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କ'ଣ? ରୂଢ଼ ଶବ୍ଦ ବୁଝିପାରିଲେ। ଯୌଗିକ ଶବ୍ଦ କାହାକୁ କୁହାଯିବ? ଯୌଗିକ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରେ ତାକୁ ଯୌଗିକ ଶବ୍ଦ ବୋଲି କୁହାଯିବ। ତାହେଲେ ରୂଢ଼ ଶବ୍ଦର ପୁରା ଫୁଲ୍ ଅପୋଜିଟ୍ ହେଇଗଲା, ପୁରା ବିପରୀତ ହେଇଗଲା। ରୂଢ଼ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରିକି ଅନ୍ୟ ଅର୍ଥକୁ ପ୍ରକାଶ କଲା, କିନ୍ତୁ ଯୌଗିକ ଶବ୍ଦ ହେଉଛି ପୁରା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରିଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ପାଚକ। ପାଚକ ହେଉଛି ଗୋଟିଏ ଯୌଗିକ ଶବ୍ଦ ହେଇଯିବ। କାହିଁକି ପାଚକ ଯୌଗିକ ଶବ୍ଦ ହେଇଗଲା ନା ପାଚକର ପ୍ରକୃତି ପ୍ରତ୍ୟୟଗତ ଅର୍ଥଟି ହେଉଛି ଯିଏ ପାକ କରେ ସିଏ ହେଉଛି ପାଚକ। ଯିଏ ପାକ କରେ ସିଏ ହେଉଛି କ'ଣ? ସିଏ ହେଉଛି ପାଚକ। ଯିଏ ପାକ କରେ ସିଏ ହେଉଛି ପାଚକ। ପାଚକ କହିଲେ ଆପଣମାନେ ପର୍ଟିକୁଲାର କୌଣସି ଅର୍ଥକୁ ବୁଝିପାରୁଛନ୍ତି କି? ନୋ। ପାଚକର ପ୍ରକୃତି ପ୍ରତ୍ୟୟଗତ ଅର୍ଥଟି ହେଉଛି ଯିଏ ପାକ କରେ ସିଏ ହେଉଛି ପାଚକ। ଏତିକି ଆପଣମାନେ ଜାଣିଛନ୍ତି, ଏତିକି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ପାଚକ କହିଲେ କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ସିଏ ଆଉ ପ୍ରକାଶ କରିପାରୁନାହିଁ, ଅନ୍ୟ ଅର୍ଥକୁ ପ୍ରକାଶ କରୁନି। ପାଚକ କହିଲେ ଯିଏ ପାକ କରେ ସେ ପାଚକ। ସେଥିପାଇଁ ଇଏ ହେଉଛି ଗୋଟେ ଯୌଗିକ ଶବ୍ଦ ହେଇଗଲା। ଅନ୍ୟ ଅର୍ଥକୁ ପ୍ରକାଶ କରୁନି, ସେ କେବଳ ବ୍ୟୁତ୍ପତ୍ତି ବା ପ୍ରକୃତି ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ କରୁଛି। ବୁଝିହେଲା? ସେଥିପାଇଁ ପାଚକ ହେଉଛି ଗୋଟେ ଯୌଗିକ ଶବ୍ଦ ହେଇଗଲା। ତାପରେ ଅପସନ୍ ବି ଦେଖନ୍ତୁ, ମୌଳିକ ଶବ୍ଦ। ମୌଳିକ ଶବ୍ଦ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି ଆପଣମାନେ କୌଣସି ବି କିଛି ବର୍ଣ୍ଣ କାଟିଦେଲେ, ସେଠୁ ଗୋଟେ ବି ବର୍ଣ୍ଣ କାଟିଦେଲେ, ତାହେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇବ, ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ଗଛ। ସବୁ ମକ୍ ଟେଷ୍ଟରେ ବୋଧେ ଯେତେବେଳେ ବି ମୌଳିକ ଶବ୍ଦ ଆସିଛି, ଗଛ, ଘରକୁ ଏକ୍ଜାମ୍ପଲରେ କହିଛି। ଗଛ ଗୋଟିଏ ମୌଳିକ ଶବ୍ଦ ହେଇଯିବ। କାହିଁକି ଦେଖନ୍ତୁ, ଗଛରୁ ଆପଣମାନେ କକୁ କାଟି ଦିଅନ୍ତୁ, ଛଅ ବର୍ଣ୍ଣଟି କ'ଣ କୌଣସି ଅର୍ଥକୁ ପ୍ରକାଶ କରିପାରିବ କି? ନ। ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇବା ସହିତ ଅଙ୍ଗହାନି ହେଉଛି, ଅର୍ଥ ପ୍ରକାଶ ବି କରିପାରୁନି। ସେଥିପାଇଁ ଗଛକୁ ଗୋଟେ ମୌଳିକ ଶବ୍ଦ ବୋଲି କୁହାଯିବ। ଏବଂ ଗଛରୁ ଯଦି ଆପଣମାନେ ଛଅକୁ ବି କାଟି ଦିଅନ୍ତୁ, ଛଅକୁ ବି କାଟିଲେ ଗ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ସେଥିପାଇଁ ଗଛ ଗୋଟେ ମୌଳିକ ଶବ୍ଦ ହେଇଗଲା। ମାନେ କୌଣସି ଉପାୟରେ ବି ଆପଣମାନେ ସେଇ ଶବ୍ଦରୁ କିଛି, କୌଣସି ଉପାୟରେ ବି ଆପଣମାନେ ସେଇ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କାଟି ପାରିବେ ନାହିଁ। ଯଦି କାଟିଦେଲେ ସିଏ ଅର୍ଥ ପ୍ରକାଶ କରିପାରିବ ନାହିଁ। ଯଦି ବି କାଟିଦେଲେ ସେ ଅର୍ଥ ପ୍ରକାଶ କରିପାରିବ ନାହିଁ ଏବଂ ତାର ଅଙ୍ଗହାନି ହେଇଯିବ। ବୁଝି ହେଉଛି? ସେଥିପାଇଁ ସେମାନଙ୍କୁ ମୌଳିକ ଶବ୍ଦ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଜଗରୂଢ଼ ଶବ୍ଦ। ଜଗରୂଢ଼ ଶବ୍ଦ କାହାକୁ କୁହାଯିବ? ଜଗରୂଢ଼ ଶବ୍ଦ ହେଉଛି, ଭଲ ଭାବରେ ମନ ଦେଇକି ଟିକେ ଶୁଣନ୍ତୁ, ଜଗରୂଢ଼ ଶବ୍ଦ ହେଉଛି ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ, ମାନେ ସେ ଯେଉଁଠାରୁ ଉତ୍ପତ୍ତି ହେଇଥିବ, ସେହି ବସ୍ତୁଟି ଯେଉଁଠାରୁ ଉତ୍ପତ୍ତି ହେଇଥିବ, ଯେଉଁଠାରୁ ମାନେ ଯେଉଁଠାରୁ ଉତ୍ପତ୍ତି ହେଇଥିବ, ବ୍ୟୁତ୍ପତ୍ତି ସେଟା, ଓକେ, ସେହି ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇଲେ ମଧ୍ୟ, ବୁଝାଇବା ସମ୍ଭବ ହେଲେ ମଧ୍ୟ ସେହି ଶବ୍ଦଟି ଗୋଟିଏ ମାତ୍ର ବସ୍ତୁକୁ ବୁଝାଇବ, ତାକୁ ଆପଣମାନେ ଜଗରୂଢ଼ ଶବ୍ଦ ବୋଲି କହିପାରିବେ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପଙ୍କଜ। ପଙ୍କଜ ହେଉଛି ଗୋଟେ ଜଗରୂଢ଼ ଶବ୍ଦ ହେଇଯିବ। କାହିଁକି ଗୋଟିଏ ପଙ୍କଜ ଜଗରୂଢ଼ ଶବ୍ଦ ହେଇଗଲା? ଦେଖନ୍ତୁ, ପଙ୍କଜ ହେଉଛି ପଙ୍କରୁ ଜାତ। ପଙ୍କରୁ ଜାତ ହେଉଛି ପଙ୍କଜ। ପଙ୍କରୁ ତ ବିଭିନ୍ନ ପ୍ରକାରର ବସ୍ତୁ ଜାତ ହେଇଥାନ୍ତି, କିନ୍ତୁ ସମସ୍ତଙ୍କୁ କ'ଣ ପଙ୍କଜ ବୋଲି କୁହାଯିବ କି? ନ। ପଙ୍କଜ କହିଲେ ଆମେ କାହାକୁ ବୁଝିଥାନ୍ତି? କେବଳ ପଙ୍କଜ କହିଲେ ଆମେ ପଦ୍ମ ଫୁଲକୁ ବୁଝିଥାନ୍ତି। ପଙ୍କଜ କହିଲେ ଆମେ ସମସ୍ତେ ପଦ୍ମ ଫୁଲକୁ ହିଁ ବୁଝିଥାନ୍ତି। ପଙ୍କରୁ ଜାତ, ତାହେଲେ ପଙ୍କରୁ କଇଁ ଫୁଲ ବି ତ ଜାତ ହେଇଥାଏ। ପଙ୍କରୁ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଶୈବାଳ ବି ମଧ୍ୟ ଜାତ ହେଇଥାନ୍ତି। କିନ୍ତୁ ଆମେ ପଙ୍କଜ କହିଲେ ସେଇ ଶୈବାଳ କିମ୍ବା ସେଇ କଇଁ ଫୁଲକୁ ଆମେ ବୁଝିଥାନ୍ତି କି? ପଙ୍କଜ ଶବ୍ଦଟି ବିଭିନ୍ନ ଅର୍ଥକୁ ବୁଝାଉଥିଲେ ମଧ୍ୟ ପଙ୍କଜ ମାନେ ପଙ୍କରୁ ଜାତ, କିନ୍ତୁ ସେ ପର୍ଟିକୁଲାର ପଦ୍ମ ଫୁଲକୁ ବୁଝାଇଥାଏ। ସେଥିପାଇଁ ପଙ୍କଜକୁ ଗୋଟିଏ ଜଗରୂଢ଼ ଶବ୍ଦ କୁହାଯିବ। କାହିଁକି ନା ପଙ୍କଜ ହେଉଛି ସେଇ ଜଗରୂଢ଼ ଶବ୍ଦର ଡେଫିନେସନକୁ ସାଟିସ୍ଫାଏ କରୁଛି। ଜଗରୂଢ଼ ଶବ୍ଦର ଡେଫିନେସନ କ'ଣ ଥିଲା? ଆଉଥରେ କହୁଛି, ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଇଥାଏ, ତାକୁ ଜଗରୂଢ଼ ଶବ୍ଦ ବୋଲି କୁହାଯିବ। ବୁଝିହେଲା ନା ବୁଝିହେଲାନି? ଆଉଥରେ କହିଦେଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ପଙ୍କରୁ ବିଭିନ୍ନ ପଦାର୍ଥ ବା ବିଭିନ୍ନ ବସ୍ତୁ ଜାତ ହେଇଥାନ୍ତି। ପଙ୍କରୁ ପଦ୍ମଫୁଲ ଜାତ ହେଇଥାଏ, ପଙ୍କରୁ କଇଁ ଫୁଲ ଜାତ ହେଇଥାଏ। ସେହିପରି ଭାବରେ ପଙ୍କରୁ ବିଭିନ୍ନ ଶୈବାଳ ମଧ୍ୟ ଜାତ ହେଇଥାନ୍ତି। କିନ୍ତୁ ପଙ୍କଜ କହିଲେ ଆମେ ପର୍ଟିକୁଲାର ପଦ୍ମ ଫୁଲକୁ ହିଁ ବୁଝିଥାନ୍ତି, କଇଁ ଫୁଲକୁ ବୁଝିନଥାନ୍ତି କିମ୍ବା ବିଭିନ୍ନ ପ୍ରକାର ଶୈବାଳ କିମ୍ବା ଅନ୍ୟ କୌଣସି ବସ୍ତୁକୁ ବୁଝିନଥାନ୍ତି। ପଙ୍କଜ ବିଭିନ୍ନ ଅର୍ଥକୁ ବା ବିଭିନ୍ନ ବସ୍ତୁକୁ, ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ କେବଳ ଗୋଟିଏ ମାତ୍ର ବସ୍ତୁକୁ ବୁଝାଉଛି। ପଙ୍କଜ କହିଲେ ପଦ୍ମଫୁଲ। ସେଥିପାଇଁ ପଙ୍କଜ ହେଉଛି ଗୋଟେ ଜଗରୂଢ଼ ଶବ୍ଦ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଦଶ କଥା ଏହି ରୂଢ଼ିର ସଠିକ ଅର୍ଥ ବାଛ। ଅପସନ୍ ଏ ନାନା କଥା, ଅପସନ୍ ବି 10ଟି କଥା, ଅପସନ୍ ସି ଦେଶର ହାଲଚାଲ ନା ଅପସନ୍ ଡି 10 ଜଣଙ୍କ କଥା। ଦଶ କଥା ରୂଢ଼ିର ସଠିକ ଅର୍ଥ ହେଇଯିବ ଅପସନ୍ ଏ ନାନା କଥା। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯେହେତୁ ମୁଁ ଚାକିରି ପାଇନାହିଁ, ସେହେତୁ ଲୋକମାନେ ମୋତେ ଦଶ କଥା କହୁଛନ୍ତି। ବୁଝିପାରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯେହେତୁ ମୁଁ ଚାକିରି ପାଇନାହିଁ, ସେହେତୁ ଲୋକମାନେ ମୋତେ ଦଶ କଥା କହୁଛନ୍ତି। ଆପଣମାନେ ମଧ୍ୟ କହିଥାନ୍ତି, ଦଶ କଥା ମାନେ କ'ଣ? ନାନା କଥା କହୁଛନ୍ତି, ମାନେ କେବେ ଜବ୍ ପାଇବୁ, ଜବ୍ ପାଇବା ସମ୍ଭବ ନୁହେଁ, ଏହିପରି ଭାବରେ ମୋତେ ନାନା କଥା କହୁଛନ୍ତି। ବୁଝି ହେଉଛି? ଆପଣମାନେ ମଧ୍ୟ ନିଜେ କହିଥାନ୍ତି। ତ ଦଶ କଥାର ଅର୍ଥ କ'ଣ ହେଇଗଲା? ନାନା କଥା ହେଇଗଲା। କ୍ଲିୟର? ଅପସନ୍ ବି 10ଟି କଥା ହେବ ନାହିଁ, ଅପସନ୍ ସି ଦେଶର ହାଲଚାଲ ହେବନି କିମ୍ବା ଅପସନ୍ ଡି 10 ଜଣଙ୍କ କଥା ମଧ୍ୟ ହେବ ନାହିଁ। ଦଶ କଥା ରୂଢ଼ିର ସଠିକ ଅର୍ଥ ହେଉଛି ନାନା କଥା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ବିଶେଷଣ ପଦକୁ ଚିହ୍ନଟ କର। ଅପସନ୍ ଏ ପାଠୁଆ, ଅପସନ୍ ବି ଦମ୍ପତି, ଅପସନ୍ ସି ଅଜନ ନା ଅପସନ୍ ଡି ଚକ। ବିଶେଷଣ ପଦକୁ ଆମେ ବାଛିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପାଠୁଆ। କାହିଁକି ଦେଖନ୍ତୁ, ପାଠ ଶବ୍ଦରେ ଯେତେବେଳେ ଉଆ ପ୍ରତ୍ୟୟ ମିଶି ଯାଉଛି, ପାଠ ଶବ୍ଦରେ ଯେତେବେଳେ ଉଆ ପ୍ରତ୍ୟୟ ମିଶି ଯାଉଛି, ସେତେବେଳେ ପାଠୁଆ ଶବ୍ଦଟି ସୃଷ୍ଟି ହେଇଯାଉଛି। ପାଠୁଆ ହେଉଛି ଗୋଟେ କୃଦନ୍ତ ଶବ୍ଦ, କିନ୍ତୁ ପାଠୁଆ ମଧ୍ୟ ଗୋଟିଏ ବିଶେଷଣ ପଦ ହେଇପାରିବ। କାହିଁକି ଦେଖନ୍ତୁ, ଇଏ ହେଉଛି ପାଠ ବିଶେଷ୍ୟ ପଦର ବିଶେଷଣ ପଦ ହେଉଛି ପାଠୁଆ। Very very important. ପାଠ ହେଉଛି ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ ପଦ ହେଉଛି ପାଠୁଆ। ପାଠ ବିଶେଷ୍ୟ ପଦରେ ଯେତେବେଳେ ଉଆ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ପାଠୁଆ ବିଶେଷଣ ପଦଟି ସୃଷ୍ଟି ହେଇଯାଇଥାଏ। ବିଶେଷ୍ୟ ପଦରେ ଆ, ଇଆ, ଉଆ, ଆଦି ଯଦି ମିଶି ଯାଇଥାନ୍ତି, ତାହେଲେ ବିଶେଷଣ ପଦ ଗଠିତ ହେଇଯାଇଥାଏ। ଆପଣମାନେ ବିଶେଷଣରେ ପଢିଥିବେ। ଅପସନ୍ ବି ଦମ୍ପତି ହେବନି, ଦମ୍ପତି ତ ଗୋଟେ ବିଶେଷ୍ୟ ପଦ ହେଇଗଲାଣି, ଇଏ ମଧ୍ୟ ଗୋଟେ ବିଶେଷ୍ୟ ପଦ ହେଇଯିବ। ଅଜନ ଯେହେତୁ ଗୋଟେ ବିଶେଷ୍ୟ ପଦ ହେଇଗଲା, ତାର ବିଶେଷଣ ପଦ କ'ଣ ହେଇଯିବ ନା ଅଜନିଆ ହେଇଯିବ, ଅଜନିଆ ହେଇଯିବ। ବୁଝିପାରୁଛନ୍ତି? ଇଆ ପ୍ରତ୍ୟୟ ଦେଖନ୍ତୁ ମିଶିଗଲା। ଇଆ ପ୍ରତ୍ୟୟ ମିଶିଲେ ମଧ୍ୟ ବିଶେଷଣ ପଦ ସୃଷ୍ଟି ହେଇଥାଏ। ଅପସନ୍ ଡି ମଧ୍ୟ ଚକ ହେବ ନାହିଁ, ଚକ ଗୋଟିଏ ହେଉଛି ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଅହି ନକୁଳ ସମ୍ପର୍କ, ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। ଅପସନ୍ ଏ ଏକମାତ୍ର ସହାୟ, ଅପସନ୍ ବି ମିତ୍ରତା, ଅପସନ୍ ସି ଘୋର ଶତ୍ରୁତା ନା ଅପସନ୍ ଡି ମଧୁର ସମ୍ପର୍କ। ଏ କ୍ୱେଶ୍ଚନ ଆନ୍ସର ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଘୋର ଶତ୍ରୁତା, ସେଟା ହେଉଛି ଅହି ନକୁଳ ସମ୍ପର୍କ। ଆପଣମାନେ ସମସ୍ତେ ଜାଣିଛନ୍ତି ଅହି ହେଉଛି ସାପ, ସାପର ଗୋଟିଏ ପ୍ରତିଶବ୍ଦ ଅହି ନା। ନକୁଳ କ'ଣ? ନକୁଳ ହେଉଛି ନେଉଳ, ସାପ ନେଉଳର ସମ୍ପର୍କ। ବୁଝିପାରୁଛନ୍ତି? କ'ଣ ହେଇଥାଏ ନା ଘୋର ଶତ୍ରୁତା। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଜଣାଣ, ଅପସନ୍ ବି ରନ୍ଧନ, ଅପସନ୍ ସି ଭଜନ ନା ଅପସନ୍ ଡି ଗାୟକ। ଭିନ୍ନ ଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ଡି ଗାୟକ। କାହିଁକି ଭିନ୍ନ ଧର୍ମୀ ହେଲା? ଜଣାଣ, ରନ୍ଧନ, ଭଜନ ଏମାନଙ୍କ ସହିତ ଅନ ପ୍ରତ୍ୟୟ ଲାଗିଛି। ଜଣାଣରେ ଅନ ପ୍ରତ୍ୟୟ ଅଛି, ରନ୍ଧନରେ ଅନ ପ୍ରତ୍ୟୟ ଅଛି, ସେହିପରି ଭାବରେ ଭଜନରେ ମଧ୍ୟ ଅନ ପ୍ରତ୍ୟୟ ଅଛି। ଭଜନର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଥାଏ, ସେଥିପାଇଁ କହିଦେଉଛି। ଭଜନର ପ୍ରକୃତି ପ୍ରତ୍ୟୟଟି ହେଇଯିବ ଭୁଜ ଯୁକ୍ତ ଅନ ମିଶିଲେ ହେଇଯିବ ଭଜନ। ତାହେଲେ ଭୁଜ କ'ଣ? ଭୁଜ ହେଉଛି ଧାତୁ, ଅନ କ'ଣ? ଅନ ହେଉଛି ପ୍ରତ୍ୟୟ, ସେଟା ହେଉଛି ଭଜନ। ଓକେ, ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ତାହେଲେ ଜଣାଣ, ରନ୍ଧନ, ଭଜନ ଏମାନେ ହେଉଛନ୍ତି ଗୋଟେ ଗୋଟେ କୃଦନ୍ତ ପଦ ହେଇଗଲେ, କୃଦନ୍ତ ଶବ୍ଦ ହେଇଗଲେ। ରନ୍ଧନର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ରାନ୍ଧ ଯୁକ୍ତ ଅନ ହେଉଛି ରନ୍ଧନ। ତାହେଲେ ଦେଖନ୍ତୁ, ଏଠାରେ ମଧ୍ୟ ଅନ ପ୍ରତ୍ୟୟ ଅଛି, ସେହିପରି ଭାବରେ ଜଣାଣରେ ମଧ୍ୟ ଅନ ପ୍ରତ୍ୟୟ ରହିଛି। ତାହେଲେ ଗାୟକ କାହିଁକି? ଗାୟକ କ'ଣ ଗୋଟେ କୃଦନ୍ତ ପଦ ନୁହେଁ କି ବା କୃଦନ୍ତ ଶବ୍ଦ ନୁହେଁ କି? ୟେସ୍, ଗାୟକ ମଧ୍ୟ ଗୋଟେ କୃଦନ୍ତ ପଦ ବା କୃଦନ୍ତ ଶବ୍ଦ, କିନ୍ତୁ ଗାୟକରେ ଅକ ପ୍ରତ୍ୟୟ ଅଛି। ଗାୟକର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ଗଇ ଯୁକ୍ତ ଅକ ହେଉଛି ଗାୟକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଥାଏ। ଗଇ ଯୁକ୍ତ ଅକ ହେଉଛି ଗାୟକ। ତାହେଲେ ଗଇ କ'ଣ ଏଠାରେ? ଗଇ ହେଉଛି ଧାତୁ, ଅକ ହେଉଛି ଏଠାରେ ପ୍ରତ୍ୟୟ। ବୁଝିହେଲା? ଦେଖନ୍ତୁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ଡି ଗାୟକ, କାହିଁକି ନା ଗାୟକରେ ଅକ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, କାଳ୍ପନିକ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିକୁ ବାଛ। ଅପସନ୍ ଏ ଅକର ଖୋଳିବା, ଅପସନ୍ ବି ଠାସୁକୁ ମାରିବା, ଅପସନ୍ ସି ଆବୁଆ ଛାଟି କହିବା ନା ଅପସନ୍ ଡି ବାହାଘର ବେଳେ ବାଇଗଣ ରୁଆ। କାଳ୍ପନିକ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅପସନ୍ ସି ଆବୁଆ ଛାଟି କହିବା। ମାନେ ଆବୁଆ ଛାଟି କହିବାର ଅର୍ଥ ହେଉଛି କାଳ୍ପନିକ କଥା କହିବା। ବୁଝିପାରୁଛନ୍ତି? ମାନେ କୌଣସି ଜିନିଷକୁ କଳ୍ପନା କରିବା, ସେଟା ହେଉଛି କାଳ୍ପନିକ କଥା କହିବା। ଯେପରି ଯିଏ ପଢ଼ିନଥାନ୍ତି ସେ କ'ଣ ଭାବିଥାନ୍ତି? ଯେକୌଣସି ପିଲା ପଢ଼ିନଥାନ୍ତି ସେ କ'ଣ କରିଥାନ୍ତି ନା ସେ ଅଲୱେଜ, ସେ ସବୁବେଳେ ସେମାନେ କଳ୍ପନା କରିଥାନ୍ତି ଯେ ଆମେ ଜବ୍ କଲେ ଏଇଆ କରିଦେବୁ, ସେୟା କରିଦେବୁ, କିନ୍ତୁ ଜବ୍ ତ ପାଇନଥାନ୍ତି। ପାଠ ସେତିକି ସିରିୟସଲି ପଢ଼ିଲେ ଯାଇକି ଆପଣମାନେ ଜବ୍ କରିବେ। ତ ଆପଣମାନେ ଯଦି ଖାଲି ଆବୁଆ ଛାଟିକି କଥା କହୁଥିବେ ଯେ ଆମେ ଏଇଆ କରିଦେବୁ, ସେୟା କରିଦେବୁ, ସେୟା କ'ଣ ସମ୍ଭବ କେବେ ହେଇପାରିବ କି? ମାନେ କଳ୍ପନା ଖାଲି ଆପଣ କରୁଛନ୍ତି କିନ୍ତୁ କାମ କରୁନାହାନ୍ତି। ବୁଝିହେଲା? ସେଥିପାଇଁ କଳ୍ପନା କରନ୍ତୁନି, କାମ କରି ଚାଲନ୍ତୁ, କାମ କରି ଚାଲନ୍ତୁ, ନିହାତି ଆପଣମାନେ ସକ୍ସେସ୍ ପାଇବେ। ଅପସନ୍ ଏ ଅକର ଖୋଳିବା ହେବନି, ଅପସନ୍ ବି ଠାସୁକୁ ମାରିବା ହେବନି। ଠାସୁକୁ ମାରିବାର ଅର୍ଥ ହେଉଛି ଅନୁମାନ କରି କହିବା, ଅନୁମାନ କରି କହିବା, ସେଇଟା ହେଉଛି ଠାସୁକୁ ମାରିବା। ଅପସନ୍ ଡି ବାହାଘର ବେଳେ ବାଇଗଣ ରୁଆ, ଏହାର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆପଣମାନେ ଯଦି ଏକ୍ଜାମ୍ ପାଇଁ ଏବେଠୁ ନ ପଢ଼ିକି ଏକ୍ଜାମ୍ ପୂର୍ବରୁ କହିବେ ଯେ ମ୍ୟାମ୍, ଆପଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇ ଦିଅନ୍ତୁ, ଆମେ ଏକ୍ଜାମ୍ରେ କ୍ୱାଲିଫାଏ କରିବୁ, ତାହେଲେ ଏଇ ଜିନିଷଟା କେବେ କ'ଣ ସମ୍ଭବ ହେବ କି? ନୋ। ତାହେଲେ ଆପଣମାନେ ବାହାଘର ବେଳେ ବାଇଗଣ ରୁଆ କାମ କରୁଛନ୍ତି। ବୁଝି ହେଉଛି? ଆଗରୁ ପ୍ରସ୍ତୁତ ନ ହେଇକି ଶେଷ ମୁହୂର୍ତ୍ତରେ ଆପଣମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତ ସେଇଟା କେବେ ସମ୍ଭବ ନୁହେଁ। ସୋ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଯେତେ କରି କରି ଚାଲିବେ, ନିହାତି ଆପଣମାନେ ସକ୍ସେସ୍ ପାଇବେ। ବାରମ୍ବାର କହୁଛି, ରେଗୁଲାର ବେସିସ୍ରେ ଆମର କ୍ଲାସ୍ ହେଉଛି, ଆମ କ୍ଲାସ୍ କରନ୍ତୁ। ଯେକୌଣସି ଆପଣମାନେ ଯେଉଁଠି ବି କ୍ଲାସ୍ କରୁଛନ୍ତି, ରେଗୁଲାର ବେସିସ୍ରେ କରନ୍ତୁ। ଆପଣମାନଙ୍କ ପାଖରେ ଗୋଟେ ହାବିଟ୍ ରହିବା ଦରକାର ଏବଂ ସେଇ ହାବିଟ୍ ଦ୍ୱାରା ଆପଣମାନେ ନିହାତି ସକ୍ସେସ୍ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ଇଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଇଆ, ଓକେ, ୟା ନୁହେଁ, ଅରେ ଆକାର। ଇଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ଆମେ ବାଛିବା। ଅପସନ୍ ଏ ବର୍ଷିକିଆ, ଅପସନ୍ ବି ହଳିଆ, ଅପସନ୍ ସି ମୂଲିଆ, ଅପସନ୍ ଡି ଚାକିରିଆ। ଇଆ ପ୍ରତ୍ୟୟ ତ ସବୁଠି ଲାଗିଛି। ବର୍ଷିକିଆରେ ଦେଖନ୍ତୁ, ବର୍ଷକ ଯୁକ୍ତ ଇଆ ମିଶିଲେ ହେଉଛି ବର୍ଷିକିଆ। ସେହିପରି ଭାବରେ ଅପସନ୍ ବି ଦେଖନ୍ତୁ, ହଳିଆ।
ହଳ ଶବ୍ଦ ସହିତ ଯେତେବେଳେ ଇଆ ପ୍ରତ୍ୟୟ ମିଶିଯିବ, ହଳିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। ଅପସନ୍ ସି ଦେଖନ୍ତୁ, ମୂଲିଆ। ମୂଲ ଶବ୍ଦ ସହିତ ଯେତେବେଳେ ଇଆ ପ୍ରତ୍ୟୟ ମିଶିଯିବ, ସେତେବେଳେ ମୂଲିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। ସେହିପରି ଭାବରେ ଚାକିରିଆ, ଚାକର ଶବ୍ଦ ସହିତ ଯେତେବେଳେ ଇଆ ପ୍ରତ୍ୟୟ ମିଶିଯିବ, ସେତେବେଳେ ଚାକିରିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। ଦେଖନ୍ତୁ, ତାହେଲେ ସବୁଠାରେ ତ ଇଆ ପ୍ରତ୍ୟୟ ଅଛି ଏବଂ ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ, କାହିଁକି ନା ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ହିଁ ତଦ୍ଧିତ ଶବ୍ଦ ଗଠିତ ହେଇଥାଏ। ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ ବହୁତ ପ୍ରାକ୍ଟିସ୍ ମଧ୍ୟ କରିଛି। ତାହେଲେ ଆନ୍ସରଟି କ'ଣ ହେଇଯିବ? କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସମ୍ବନ୍ଧ ଅର୍ଥରେ ଇଆ ପ୍ରତ୍ୟୟ ପଚାରିଛି, ତାହେଲେ ସମ୍ବନ୍ଧ ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ବର୍ଷିକିଆ। ନା ବର୍ଷ ସହିତ ସମ୍ବନ୍ଧ ରହୁଛି, ସେଥିପାଇଁ ବର୍ଷିକିଆ ହେଉଛି ଗୋଟେ ସମ୍ବନ୍ଧ ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦ। କିନ୍ତୁ ହଳିଆ, ମୂଲିଆ, ଚାକିରିଆ ଏମାନେ କି ପ୍ରକାର ଶବ୍ଦ ହେଇଯିବେ? କେଉଁ ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବେ? ଏମାନେ ହେଉଛନ୍ତି ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦ। ଏମାନେ ହେଉଛନ୍ତି ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛନ୍ତି ହଳିଆ, ମୂଲିଆ, ଚାକିରିଆ। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ବର୍ଷ ସହିତ ସମ୍ବନ୍ଧ ରହୁଛି ଏବଂ ଇଆ ପ୍ରତ୍ୟୟ ମଧ୍ୟ ଲାଗିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଅର୍ଦ୍ଧଚନ୍ଦ୍ର ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। ଅପସନ୍ ଏ ଅଧାଚନ୍ଦ୍ର, ଅପସନ୍ ବି ଫାଳିକିଆ ଚନ୍ଦ୍ର, ଅପସନ୍ ସି ଅସମ୍ଭବ କଥା ନା ଅପସନ୍ ଡି ଗଳା ଧକ୍କା। ଅର୍ଦ୍ଧଚନ୍ଦ୍ର ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ଗଳା ଧକ୍କା। ମନେ ରଖିନେବେ। ଅପସନ୍ ଏ ଅଧା ଚନ୍ଦ୍ର ହେବନି, ଅପସନ୍ ବି ଫାଳିକିଆ ଚନ୍ଦ୍ର ହେବନି କିମ୍ବା ଅପସନ୍ ଡି ଅସମ୍ଭବ କଥା ମଧ୍ୟ ହେବ ନାହିଁ। ଅସମ୍ଭବ କଥା ସେ ଦେଇଛି, ଅସମ୍ଭବ କଥା ଦେଇଛି, ତାହେଲେ ଅସମ୍ଭବ କଥା କହିବା ଆପଣମାନେ କରିଦିଅନ୍ତୁ। ଅସମ୍ଭବ କଥା କହିବା, ଅସମ୍ଭବ କଥା କହିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେଇଯିବ? ଲୋକବାଣୀକୁ ଟିକେ ମନେ ପକେଇ ଦିଅନ୍ତୁ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ନ ଦେଖିଲା ଓଉ ଛଅ ଫଡ଼ା। ସେଇଟା ହେଉଛି ଅସମ୍ଭବ କଥା କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଏହି ରୂଢ଼ିର ସଠିକ ଅର୍ଥକୁ ନିର୍ଣ୍ଣୟ କର। ଅପସନ୍ ଏ ରହସ୍ୟ ଖୋଲିବା, ଅପସନ୍ ବି ଅତି ଚାଲାକ, ଅପସନ୍ ସି ଛକା ପଞ୍ଝା ନା ଅପସନ୍ ଡି ସାମାନ୍ୟ ବ୍ୟୟରେ ବହୁତ ଲାଭ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା। କେରାଣ୍ଡି ମାଛ ଆପଣମାନେ ଶୁଣିଥିବେ। କେରାଣ୍ଡି ମାଛ ଗୁଡ଼ିକ କ'ଣ ଛୋଟ ଛୋଟ ହେଇଥାନ୍ତି, କିନ୍ତୁ ବାଳିଆ କ'ଣ? ବାଳିଆ ହେଉଛି ବହୁତ ବଡ଼ ମାଛ, କେରାଣ୍ଡିଠୁ ତ ବହୁତ ବଡ଼। ଓକେ, କେରାଣ୍ଡି ଗୁନ୍ଥି ବାଳିଆ ଧରିବାର ସଠିକ ଅର୍ଥଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଅପସନ୍ ଡି ସାମାନ୍ୟ ବ୍ୟୟରେ ବହୁତ ଲାଭ। ସାମାନ୍ୟ ବ୍ୟୟ କଲେ ବହୁତ ଲାଭ ପାଇବା, ସେଇଟା ହେଉଛି କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଅପସନ୍ ଏ ରହସ୍ୟ ଖୋଲିବା ହେବନି, ଅପସନ୍ ସି ଅତି ଚାଲାକ ହେବନି କିମ୍ବା ଅପସନ୍ ସି ଛକା ପଞ୍ଝା ମଧ୍ୟ ହେବ ନାହିଁ। ଛକା ପଞ୍ଝା ରୂଢ଼ିର ଅର୍ଥ କ'ଣ ହେଇଯିବ? ଛକା ପଞ୍ଝା ରୂଢ଼ିର ସଠିକ ଅର୍ଥ ହେଇଯିବ ଉଭୟ ପକ୍ଷର ସତର୍କ ଭାବ, ସେଇଟା ହେଉଛି ଛକା ପଞ୍ଝା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ନଟିଆର ମିଠା କଥା ସମସ୍ତଙ୍କୁ ଭଲ ଲାଗେ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ସପ୍ତମୀ। ଦ୍ୱିତୀୟ ବିଭକ୍ତିରେ କୁଙ୍କୁ ମାନଙ୍କୁ ଥାଏ ଏବଂ ସେହିପରି ଭାବରେ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁଙ୍କୁ ମାନଙ୍କୁ ଥାଏ, କୁଙ୍କୁ ମାନଙ୍କୁ ଥାଏ, ଜାଣିଛନ୍ତି ଆପଣମାନେ। କିନ୍ତୁ ଏଠାରେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ନଟିଆର ମିଠା କଥା ସମସ୍ତଙ୍କୁ ଭଲ ଲାଗେ, ମାନେ ଭଲ ଲାଗେ ଦେଇଛି, ମାନେ ରୁଚି ଅର୍ଥରେ କେଉଁ ବିଭକ୍ତି ହେଇଥାଏ? ରୁଚି ଅର୍ଥକୁ ଇଏ ସୂଚିତ କରୁଛି। ରୁଚି ଅର୍ଥରେ ଯେହେତୁ ଇଏ ରୁଚି ଅର୍ଥକୁ ସୂଚିତ କରୁଛି, ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ଆପଣମାନେ ଜାଣିଥିବେ ସମସ୍ତେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଚତୁର୍ଥୀ ବିଭକ୍ତି। ବୁଝିହେଲା? ଅପସନ୍ ଏ ଏଲିମିନେଟ୍ ହେଇଗଲା, ବୁଝିଲେ କାହିଁକି? ଅପସନ୍ ସି ପଞ୍ଚମୀ ହେବନି। ପଞ୍ଚମୀର ବିଭକ୍ତି ଚିହ୍ନ ଗୁଡ଼ିକ କ'ଣ? ପଞ୍ଚମୀର ବିଭକ୍ତି ଚିହ୍ନ ଗୁଡ଼ିକ ହେଉଛନ୍ତି ରୁ ଠାରୁ, ରୁ ଠାରୁ, ମାନଙ୍କ ଠାରୁ। ରୁ ଥିଲେ ସେଟା ପଞ୍ଚମୀ ବିଭକ୍ତି ହେବ। ଅପସନ୍ ଡି ଦେଖନ୍ତୁ ସପ୍ତମୀ। ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ରେ ଠାରେ, ମାନଙ୍କ ଠାରେ। ରେ ଠାରେ, ମାନଙ୍କ ଠାରେ ହେଉଛନ୍ତି ସପ୍ତମୀ ବିଭକ୍ତିର ଚିହ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଅପସନ୍ ଏ ଅକର୍ମକ, ଅପସନ୍ ବି ସକର୍ମକ, ଅପସନ୍ ସି ଅସମାପିକା ନା ଅପସନ୍ ଡି ସମାପିକା। ନ ପୂର୍ବ ପ୍ରତ୍ୟୟ ଭାବରେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ ସେ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅସମାପିକା। ଅପସନ୍ ଏ ଅକର୍ମକ ହେବନି, ଅପସନ୍ ବି ସକର୍ମକ ହେବନି କିମ୍ବା ଅପସନ୍ ଡି ସମାପିକା କ୍ରିୟା ମଧ୍ୟ ହେବ ନାହିଁ। ଦେଖନ୍ତୁ, ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ପିଲାଟି ପାଠ ନ ପଢ଼ି ଶୋଇପଡ଼ିଲା। ଦେଖନ୍ତୁ, ଏଠାରେ ଅସମାପିକା କ୍ରିୟା ପଢ଼ି, ତାହେଲେ ପଢ଼ି ପୂର୍ବରୁ ନ ଲାଗିଛି ନା, ବୁଝିପାରୁଛନ୍ତି? ନ ଖାଇ, ନ ପିଇ, ସେହିପରି ଭାବରେ ନ ଖାଇ, ନ ପିଇ, ତାହେଲେ ଏମାନେ ଗୋଟେ ଗୋଟେ କ'ଣ ନା ଖାଇ, ପିଇ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅସମାପିକା କ୍ରିୟା ହେଇଯିବେ। ଦେଖନ୍ତୁ, ଅସମାପିକା କ୍ରିୟା ପୂର୍ବରୁ ହିଁ ନ ଲାଗିଛି ନା, ତ ନ ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ ସେ ଦେଇଛି। ଓକେ, ବୁଝିହେଲା କାହିଁକି ଆନ୍ସର ଅପସନ୍ ସି ହେଲା? ଆଉଥରେ କହିଦେଉଛି, ନ ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଭଲ ଭାବରେ ବୁଝିପାରିଥିବେ। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ମନ ଦେଇକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଜି ନହେଲେ ଆସନ୍ତାକାଲି ନହେଲେ ଯେକୌଣସି ବି ମକ୍ ଟେଷ୍ଟରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ଭାବୁଥାନ୍ତି ଏ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ କ୍ଲାସ୍ର ଅପଡେଟ୍ ପାଇପାରିବେ ଠିକ୍ ଟାଇମ୍ରେ। ଆଜିର କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.